ମହାଯୁଦ୍ଧ। ଆମେରିକାର ଏ ବଡ଼ ଆକ୍ରମଣ ପରେ ତାତିଲା ଇରାନ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିବା ଆରମ୍ଭ କରିଦେଇଛି ତେହେରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମାଡ଼ କରିଛି ଇରାନ। ତେଲ ଅଭିଭ, ହାଇଫା, ଜେରୁଜେଲମ ସହରରେ ବିସ୍ଫୋରଣ ହୋଇଥିବାର ସୂଚନା ମିଳୁଛି। ଇସ୍ରାଏଲ ମିଡିଆ ପକ୍ଷରୁ ଏ ସୂଚନା ଦିଆଯାଉଛି। ଆମେରିକା ଯେଉଁ ବଡ଼ ଧରଣର ଆଟାକ୍ କରିଛି ଇରାନ ଉପରେ, ଇରାନର ତିନୋଟି ଗୁରୁତ୍ୱପୂର୍ଣ୍ଣ ପରମାଣୁ ଠିକଣା ନତାଞ୍ଜ, ଫର୍ଡୋ ଏବଂ ଆସ୍ଫାନ, ଏ ତିନୋଟି ଠିକଣା ଉପରେ ଆମେରିକା ଆଟାକ୍ କରିବା ପରେ ଏବେ ଇରାନ ଆଉ ଚୁପ୍ ବସିନାହିଁ। ଇରାନ ମଧ୍ୟ ପ୍ରତି ଆକ୍ରମଣ ଆରମ୍ଭ କରିଛି। ଇରାନ ଇସ୍ରାଏଲର ଅନେକ ସହର, ଇସ୍ରାଏଲ ତେଲ ଅଭିଭ ସହିତ ହାଇଫା, ଜେରୁଜେଲମ ଆଦି ସହରରେ ଏବେ ବିସ୍ଫୋରଣ କରିଥିବାର ସୂଚନା ମିଳୁଛି। ଅନେକ ଜାଗାରେ ଆଟାକ୍ କରିଛି ଇରାନ, ଯେଉଁଠି ବିଭିନ୍ନ ସହରରେ ବିସ୍ଫୋରଣ ହୋଇଛି, ଯାହା ଇସ୍ରାଏଲ ମିଡିଆ ତରଫରୁ ସୂଚନା ଦିଆଯାଉଛି। ତେବେ ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ ସ୍ଥିତି ଆହୁରି ଦିନକୁ ଦିନ ଭୟଙ୍କର ହେଉଛି ଏବଂ ସବୁଠାରୁ ବଡ଼ ଅପଡେଟ୍ ଆଜି ଆସିଥିଲା, ଯେତେବେଳେ ଆମେରିକା ଇରାନ ଭିତରେ ପଶି ଇରାନର ତିନୋଟି ପରମାଣୁ ଠିକଣା ଉପରେ ଆଟାକ୍ କରିଥିଲା। ଏବେ ଇରାନ ମଧ୍ୟ ଚୁପ୍ ବସିନି, ଇରାନ ପାଲଟା ଜବାବ ଦେବା ଆରମ୍ଭ କରିଦେଇଛି। ଇରାନ ତରଫରୁ ଏବେ ଇସ୍ରାଏଲର ତେଲ ଅଭିଭ, ହାଇଫା ଏବଂ ଜେରୁଜେଲମ ଆଦି ସହରର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ମିସାଇଲ ଛଡ଼ାଯାଉଛି, ଯେଉଁଠି ବଡ଼ ଧରଣର ବିସ୍ଫୋରଣ ହେଉଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଭିତରେ ଇରାନ ଉପରେ ଆକ୍ରମଣ, ଆମେରିକା ବଡ଼ ଆକ୍ରମଣ କରିଛି। ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ଘନ ଘନ ବୋମା ବର୍ଷା କରିଛି ଫାଇଟର ଜେଟ୍। ଫର୍ଡୋ, ନତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଛି। ସୋସିଆଲ ମିଡିଆ ଏକ୍ସରେ ଡୋନାଲ୍ଡ ଟ୍ରମ୍ପ ଏ ସୂଚନା ଦେଇଛନ୍ତି। ସଠିକ ସମୟରେ ଆକ୍ରମଣ କରିଛନ୍ତି ଆମେରିକାର ସେନା, ଏବେ ଶାନ୍ତିର ସମୟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଇରାନକୁ ଚେତାବନୀ ଦେଇଥିଲା ଆମେରିକା। ଆମେରିକାରୁ ବାହାରିଥିଲା B-2 ବୋମା ବର୍ଷଣକାରୀ ଯୁଦ୍ଧାସ୍ତ୍ର। ତେବେ B-2 bomber ସିଧା ଇରାନ ଭିତରେ ପଶି ସେ ସବୁ ଗୁରୁତ୍ୱପୂର୍ଣ୍ଣ ଠିକଣାକୁ ଟାର୍ଗେଟ କରିଛି, ଯାହା ଇରାନର ବଳ ବୋଲି କୁହାଯାଉଥିଲା। ଇରାନ ଯାହାକୁ ନେଇ ପରମାଣୁ ଶକ୍ତି ସମ୍ପନ୍ନ ହେବା ପାଇଁ ସ୍ୱପ୍ନ ଦେଖୁଥିଲା, ଯେଉଁ ତିନୋଟି ପରମାଣୁ ସାଇଟ୍, ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରାଯାଇଛି, ପରମାଣୁ ଠିକଣା ଉପରେ ଆଟାକ୍ କରାଯାଇଛି, ତାହା ଇରାନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଏ ଯୁଦ୍ଧ ପରିସ୍ଥିତି ଭିତରେ ପରମାଣୁ ଠିକଣା ଗୁଡ଼ିକ ଉପରେ ଆମେରିକା ଆକ୍ରମଣ କରି ଏହା ଜରିଆରେ ଇରାନକୁ ଏକ ଶକ୍ତ ମେସେଜ ଦେଇଛି କି ଏଇଠି ଯୁଦ୍ଧର ପରିସମାପ୍ତି ଓ ଏଇଠି ଇରାନ ନରମ ଭାବ ଆଣୁ। ଯଦି ୟା ପରେ ପୁଣି ଥରେ ଇରାନ ଏହାର ଜବାବ ଦେବାକୁ ଚେଷ୍ଟା କରେ, ତାହେଲେ ପରବର୍ତ୍ତୀ ଅନେକ ଠିକଣା ରହିଛି ଯାହାକୁ ଆଟାକ୍ କରାଯିବ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯାହା କହିଛନ୍ତି କି ପ୍ରଥମେ ଶକ୍ତି, ତାପରେ ପୁରା ଜରୁରୀ ଶକ୍ତି ଜରିଆରେ ଶାନ୍ତି ଫେରିବ ବୋଲି ନେତାନ୍ୟାହୁ କହିଛନ୍ତି ଏବଂ ଆଜିର ଏ ଆମେରିକାର ଆକ୍ରମଣକୁ ପ୍ରଶଂସା କରିଛନ୍ତି। ଆମେରିକାର ଏ ଆକ୍ରମଣ ନିଷ୍ପତ୍ତି ଐତିହାସିକ ବୋଲି ନେତାନ୍ୟାହୁ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି? ଆମେରିକା ସେନା ବଡ଼ ଆକ୍ରମଣ କରିଛି, ଇରାନର ତିନୋଟି ପରମାଣୁ ଘାଟିକୁ ନଷ୍ଟ କରିଦେଇଛି ଆମେରିକୀୟ ସେନା। ଏହି ଆକ୍ରମଣ ବର୍ଷ ବର୍ଷ ଧରି ମନେ ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ ଆଜି ଯେତେବେଳେ ସମ୍ବୋଧନ କରୁଥିଲେ କହିଲେ। ଇରାନର 40 ବର୍ଷ ଧରି ଧମକ ଦେଇ ଆସୁଥିଲା, ମଧ୍ୟପ୍ରାଚ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଥିଲା। ତେବେ ଖାମନେଇ କହିଛନ୍ତି, ଶତ୍ରୁ ଦେଶ ଘରେ ପଶି ଆକ୍ରମଣ କରିଛି, ଆକ୍ରମଣରେ ପରମାଣୁ ଘାଟି ନଷ୍ଟ ହୋଇଛି ଏବଂ ଏହାର ଜବାବ ଇରାନ ତରଫରୁ ମଧ୍ୟ ଦିଆଯିବ। ଇରାନ ସଠିକ ସମୟରେ ଉଚିତ ଜବାବ ଦେବ ବୋଲି ମଧ୍ୟ କହିଛି। ଏମିତି ବି କୁହାଯାଉଛି କି ଇରାନ ଖାମନେଇ କହୁଛନ୍ତି କି ଯୁଦ୍ଧ ତମେ ଆରମ୍ଭ କରିଛ, ଆମେ ଶେଷ କରିବୁ। କିନ୍ତୁ ବେଞ୍ଜାମିନ ନେତାନ୍ୟାହୁ, ଡୋନାଲ୍ଡ ଟ୍ରମ୍ପ ଆଉ ଖାମନେଇ, এই ତିନି ଜଣଙ୍କର ବୟାନ, ଏ ତିନି ଜଣଙ୍କର ଆଭିମୁଖ୍ୟକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କାରଣ ଗୋଟେ ପଟେ ପୁରା ଚିତ୍ର ସ୍ପଷ୍ଟ ଥିଲା, ଯେତେବେଳେ ଇରାନ ଆଉ ଇସ୍ରାଏଲ ସାମ୍ନାସାମ୍ନି ହେଲେ, ଉଭୟ ପରସ୍ପର ଉପରକୁ ଅନେକ ମିସାଇଲ, ଡ୍ରୋନ୍ରେ ଆଟାକ୍ କରୁଥିଲେ। ଏଭଳିକି ଅନେକ ଶକ୍ତିଶାଳୀ ମିସାଇଲ ଇରାନ ମଧ୍ୟ ପ୍ରୟୋଗ କରିଥିବା କଥା କୁହାଯାଉଥିଲା। 8ରୁ 10 ଦିନ ପାଖାପାଖି ହେଇଯିବ ଏଭଳି ପରିସ୍ଥିତି ଲାଗି ରହିଥିଲା। ପ୍ରତିଦିନ ଉଭୟ ପକ୍ଷରୁ ଘନ ଘନ ମିସାଇଲ ମାଡ଼ ହେଉଥିଲା ପରସ୍ପରକୁ, ବିଭିନ୍ନ ସହରକୁ ଟାର୍ଗେଟ କରି। କିନ୍ତୁ ଆମେରିକା ଏସବୁକୁ ରହି ପଛରୁ ଦେଖୁଥିଲା, କମାଣ୍ଡ କରୁଥିଲା ବୋଲି କୁହାଯାଏ। ଆମେରିକା ନିର୍ଦ୍ଦେଶରେ ହିଁ, ଆମେରିକା ସହଯୋଗରେ ହିଁ ଇସ୍ରାଏଲ ଇରାନ ଉପରେ ଘନ ଘନ ଆକ୍ରମଣ କରୁଥିଲା। କିନ୍ତୁ ଆମେରିକା ଡାଇରେକ୍ଟ ଯୁଦ୍ଧରେ ଇନଭଲ୍ଭ ହେଇନଥିଲା, ଡାଇରେକ୍ଟ ଯୁଦ୍ଧକୁ ମଇଦାନକୁ ଏଣ୍ଟ୍ରି କରିନଥିଲା। କିନ୍ତୁ ଏବେ ଆମେରିକା ଅନେକ ଥର ଧମକ ଦେବା ପରେ, ଚେତାବନୀ ଦେବା ପରେ ଯେତେବେଳେ ଇରାନ ଚୁପ୍ ହେଲା ନାହିଁ, ତାପରେ ଆମେରିକା ଏ ବଡ଼ ପଦକ୍ଷେପ ନେଇଛି। ତ କିଛି ପ୍ରତୀକାତ୍ମକ ଚିତ୍ର ଆମେ B-2 bomber ଦେଖାଉଛୁ। ଏ B-2 bomber କେମିତି କ୍ଷତି କରିଛି ଇରାନ ଭିତରେ, ଯେଉଁ ଯେଉଁ ଠିକଣା ଉପରେ B-2 bomber ଜରିଆରେ ଆମେରିକା ଆଟାକ୍ କରିଛି, ତାହା କେମିତି ଇରାନର ଏ ପରମାଣୁ ଶକ୍ତି ହାସଲ କରିବା ସ୍ୱପ୍ନକୁ ଧ୍ୱଂସ କରିଦେଇଛି, ତାର ଚିତ୍ର। ଏ ହେଉଛି ଫର୍ଡୋ, ଯେଉଁଠି ପରମାଣୁ ପ୍ରତିଷ୍ଠାନ ରହିଥିଲା ବା ସେଇଠି ରିସର୍ଚ୍ଚ ଚାଲିଥିଲା, ଗବେଷଣା ଚାଲିଥିଲା। ଏବଂ ସବୁଠୁ ବଡ଼ କଥା, 100-200 ଫୁଟ ତଳକୁ, ଭୂପୃଷ୍ଠରୁ 100ରୁ 200 ଫୁଟରୁ ଅଧିକ ହେବ ତା ତଳେ, ମାଟି ତଳେ ଏ ଗବେଷଣା କେନ୍ଦ୍ର ତିଆରି କରାଯାଇଥିଲା, ଯେଉଁଠି ଅହରହ ଗବେଷଣା ଚାଲିଥିଲା। ଏବଂ ୟୁରାନିୟମ ଏନରିଚମେଣ୍ଟ ସେଣ୍ଟର ପ୍ଲାଣ୍ଟ ବୋଲି ୟାକୁ କୁହାଯାଏ। ଅର୍ଥାତ୍ ପରମାଣୁ ଶକ୍ତି, ପରମାଣୁ ବୋମା ତିଆରି କରିବା ପୂର୍ବରୁ ଯାହା ସବୁ ପ୍ରକ୍ରିୟା ରହିଥାଏ, ଯେଉଁ ୟୁରାନିୟମ ଏନରିଚମେଣ୍ଟ କରାଯାଏ, ତାହା ଏଇଠି ହେଉଥିଲା। ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଇଛି। ଏବଂ ଆମେରିକା ପାଖରେ ହିଁ ସେଇ ଶକ୍ତିଶାଳୀ ଯେଉଁ ଅସ୍ତ୍ର ଥିଲା, ଯାହା ଜରିଆରେ ଏହା ମାଟି ତଳକୁ ଯାଇ ମଧ୍ୟ ଯେଉଁ ଜାଗାରେ ବଙ୍କରରେ ଏ ଗବେଷଣା କେନ୍ଦ୍ର ରହିଛି ତାକୁ ମଧ୍ୟ ନଷ୍ଟ କରିଦେଇଛି। ଆପଣ ଦେଖନ୍ତୁ, ଏକ ଏୟାରକ୍ରାଫ୍ଟରେ ଅଣାଯାଇ ସେ ବି-2କୁ ଉପରୁ ପକାଉଛି କେମିତି। ଗୋଟେ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛୁ, ଯେମିତି ଆମେରିକାର ଏ ଏୟାରଫୋର୍ସ ଏୟାରକ୍ରାଫ୍ଟ ଜରିଆରେ ଯାଇ ଏ ବି-2 ବମ୍ବର ଏଠି ପକାଉଛି, ତାର ଚିତ୍ର ଦେଖିବାକୁ ମିଳିଛି। ଇରାନ ଆକ୍ରମଣକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଆସୁଛି। ଯୁଦ୍ଧରେ ସିଧାସଳଖ ଏଣ୍ଟ୍ରି ମାରିବ ୟେମେନ୍। ଆମେରିକାକୁ ଧମକ ଦେଇଛି ୟେମେନ୍। ଜଳସୀମାରୁ ଦୂରେଇ ରୁହ ବୋଲି ୟେମେନ୍ କହିଦେଇଛି। ଆମେରିକାର ଯୁଦ୍ଧ ଜାହାଜକୁ ଜଳସୀମାରୁ ହଟାଇବାକୁ ୟେମେନ୍ କହିଦେଇଛି। ୟେମେନ୍ ଏବେ ସିଧା ସିଧା ଇରାନ ସପକ୍ଷରେ ବାହାରିଛି ଏବଂ ଯୁଦ୍ଧ ମଇଦାନରେ ଏବେ ୟେମେନ୍ ମଧ୍ୟ ଏଣ୍ଟ୍ରି କରିଥିବା କଥା ସାମ୍ନାକୁ ଆସୁଛି। ଆମେରିକାକୁ ବଡ଼ ମେସେଜ ଦେଇଛି ୟେମେନ୍, ଜଳସୀମାରୁ ଦୂରେଇ ରୁହ ଏବଂ ଯେଉଁ ଯୁଦ୍ଧ ଜାହାଜ ରହିଛି ତାକୁ ମଧ୍ୟ ଫେରେଇ ନିଅ, ହଟାଇବା ପାଇଁ ୟେମେନ୍ କହିଦେଇଛି। ଇରାନ ସପକ୍ଷରେ ୟେମେନ୍ ବାହାରିଛି, ସିଧା ସିଧା ଯୁଦ୍ଧକୁ ଓହ୍ଲାଇ ଆମେରିକାକୁ ବଡ଼ ଚେତାବନୀ ଦେଇଛି ୟେମେନ୍।
ୟେମେନ୍ ଇଏ ଯୋଉ ଦେଶ ମଧ୍ୟ ଦେଖିପାରୁଛନ୍ତି, ୟେମେନ୍ କୋଉଠି ଅଛି ତାକୁ ଦେଖିବା ପାଇଁ ମୁଁ ଗୋଟେ ମ୍ୟାପ୍ ମଧ୍ୟ ଆଣିଛି। ଇଏ ରହିଲା ଇରାନ। ୟେମେନ୍ ଯାହାକି ଦେଖିପାରୁଛନ୍ତି ଗୋଟେ କ'ଣ କହିବି, ଓମାନର ସାଉଥରେ ଅଛି, ଇରାନ ଠାରୁ ଦୂରରେ ଅଛି, କିନ୍ତୁ ଇରାନର ଇଏ ହେଉଛି ପ୍ରକ୍ସି ଭଳିଆ କାମ କରେ, ଅର୍ଥାତ୍ ସବୁବେଳେ ୟେମେନକୁ ଇରାନ ସମର୍ଥନ ଜଣାଇଥାଏ, ଅସ୍ତ୍ରଶସ୍ତ୍ର ଯୋଗାଇବା ହଉ, ସବୁ କିଛି ଥାଉ। ଆଉ ୟେମେନରେ ହିଁ ହୁତି ବିଦ୍ରୋହୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଲଗାତାର ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରନ୍ତି। ଏଇପଟ ଦେଇକି ଯୋଉ ଜାହାଜ ଗୁଡ଼ିକ ଯାଏ ମଧ୍ୟ, ଏଇ ଯୋଉ ରେଡ୍ ସି ଦେଇକି, ତା ଉପରେ ଆକ୍ରମଣ କରନ୍ତି ଏବଂ ସେ ଯୋଉ ଚେନ୍ ଅଛି, ଟ୍ରେଡ୍ ରୁଟ୍କୁ ଡିସରପ୍ଟ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ତ ବର୍ତ୍ତମାନ ୟେମେନର ମିଲିଟାରୀ ପକ୍ଷରୁ ସୂଚନା ଆସୁଛି, କାହିଁକିନା ୟେମେନରେ ହୁତି ବିଦ୍ରୋହୀ ଅଛନ୍ତି, ସେମାନେ ଅଲଗା, କିନ୍ତୁ ୟେମେନର ଯିଏ ସରକାର ନିଜେ, ଯିଏ ମିଲିଟାରୀ, ଏ ୟେମେନର ମିଲିଟାରୀ ପକ୍ଷରୁ ହିଁ ଟ୍ୱିଟ୍ ଆସୁଛି ଯେ Yemen will officially enter the war, ଅର୍ଥାତ୍ ୟେମେନ ବି ଅଫିସିଆଲି ବିଧିବଦ୍ଧ ଭାବରେ ଏ ଯୁଦ୍ଧରେ ଏଣ୍ଟର କରିବ, ଯେହେତୁ ଆମେରିକା ଏଥିରେ ହସ୍ତକ୍ଷେପ କରିସାରିଲାଣି। ତ ବର୍ତ୍ତମାନ କ'ଣ କରାଯାଉଛି ନା, ଏଇ ଯୋଉ ଜାଗା ଗୋଟେ ଯେମିତି ଦେଖେଇଲି, ଏଇ ଯୋଉ ଜାଗା ରେଡ୍ ସି ଅଞ୍ଚଳ ଅଛି, ଏଇ ରେଡ୍ ସି ଅଞ୍ଚଳରେ ଯୋଉ ବି ଜାହାଜ ଗୁଡ଼ିକ ଆମେରିକାର ଅଛି, ତାକୁ ସିଏ ହଟେଇ ନେବା ପାଇଁ ମଧ୍ୟ ସେ କହିଛନ୍ତି ଯେ ଇରାନର ଯୋଉ ଟିଭି ଟ୍ରମ୍ପ ଆଉ ଗୋଟେ ଟ୍ୱିଟ୍ ମଧ୍ୟ ଅଛି, ସେଥିରେ ସେ ଲେଖିଛନ୍ତି ଯେ ଆମେରିକା ନିଜର ଜାହାଜକୁ ସବୁ ନେଇଯାଉ, ନହେଲେ ତା ଉପରେ ବଡ଼ ଆକ୍ରମଣ ହେବ ଏବଂ ଇରାନକୁ ସେ ସମର୍ଥନ ମଧ୍ୟ ୟେମେନ।